ଖେଳିବା ପଡ଼ିଲା ମହଙ୍ଗା, ବଙ୍କା ହୋଇଗଲା ଯୁବକଙ୍କ ମେରୁଦଣ୍ଡ। ଡାକ୍ତର କହିଲେ ବିରଳ ରୋଗ, ନିଜ ପିଲାଙ୍କୁ ଦୂରେଇ ରଖିବା ପାଇଁ ପରାମର୍ଶ ଦେଲେ ବିଶେଷଜ୍ଞ। 12 ଘଣ୍ଟା ଧରି ଖେଳୁଥିଲେ ଗେମ୍, ଏବେ ଝାଡ଼ା ପରିସ୍ରା ସବୁ ବନ୍ଦ। ମୋବାଇଲରେ ଗେମ୍ ଖେଳିବା ଯୁବକଙ୍କ ପାଇଁ ପଡ଼ିଲା ମହଙ୍ଗା। ଘରେ ବସି 12 ଘଣ୍ଟା ଖେଳୁଥିଲେ ଗେମ୍, ଖରାପ ହୋଇଗଲା ମେରୁଦଣ୍ଡ, ଝାଡ଼ା ପରିସ୍ରା ଏବେ କଷ୍ଟକର। ଜଣେ 19 ବର୍ଷୀୟ ଯୁବକଙ୍କୁ ଭାରି ପଡ଼ିଛି ମୋବାଇଲ ଗେମ୍। ଗୋଟିଏ କୋଠରୀରେ ନିଜକୁ ବନ୍ଦ କରି ପ୍ରତିଦିନ ଯୁବକ 12 ଘଣ୍ଟାରୁ ଅଧିକ ସମୟ ଖେଳୁଥିଲେ ଗେମ୍। ଗେମ୍ ଖେଳ ପାଇଁ ପକ୍ଷାଘାତ ହେବା ସହ ତାଙ୍କର ମେରୁଦଣ୍ଡର ଅସ୍ତ୍ରୋପଚାର କରିବାକୁ ପଡ଼ିଛି। ଅଧିକ ସମୟ ଧରି ଗୋଟିଏ ସ୍ଥାନରେ ବସି ରହି ମୋବାଇଲରେ ଗେମ୍ ଖେଳିବାରୁ ତାଙ୍କୁ ଯକ୍ଷ୍ମା ରୋଗ ହୋଇ ଭୟଙ୍କର ଭାବେ ମେରୁଦଣ୍ଡ ବଙ୍କା ହୋଇଛି। ଏହା ସହ ମୂତ୍ରାଶୟ ଉପରେ ନିୟନ୍ତ୍ରଣ ରଖିବାରେ ବିଫଳ ହୋଇଥିଲେ ଯୁବକ। ଘଟଣାଟି ଦିଲ୍ଲୀରେ ଘଟିଥିବା ବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ସୂଚନା ଅନୁଯାୟୀ, ବର୍ଷକରୁ ଅଧିକ ସମୟ ହେବ ଯୁବକ ଲଗାତାର ଗେମ୍ ଖେଳୁଥିଲା ବେଳେ ମେରୁଦଣ୍ଡର ଅବସ୍ଥା କିଛି ମାସ ହେବ ବହୁତ ଖରାପ ହୋଇଯାଇଥିଲା। ତାଙ୍କୁ ଅତ୍ୟନ୍ତ ଯନ୍ତ୍ରଣା ଅନୁଭୂତ ହେଲା। ସେ ମେଡିକାଲରେ ଯାଞ୍ଚ କରାଇଲେ। ସେତେବେଳକୁ ତାଙ୍କୁ ଚାଲିବା ଓ ପରିସ୍ରା କରିବାରେ ମଧ୍ୟ ଅସୁବିଧା ହେଉଥିଲା। ଡାକ୍ତରମାନେ ଯାଞ୍ଚ କରିବା ପରେ ତାଙ୍କ ମେରୁଦଣ୍ଡରେ ଏକ ଗଭୀର ବିକୃତି ଲକ୍ଷ୍ୟ କରିଥିଲେ, ଯାହାକୁ କାଇଫୋସ୍କୋଲିଓସିସ୍ କୁହାଯାଏ, ଯେଉଁଥିରେ ମେରୁଦଣ୍ଡର ଆଗ ଓ ପାୱାର ବଙ୍କା ହେବାର ସମ୍ଭାବନା ଅଧିକ। ସ୍କାନିଂରୁ ଜଣାପଡ଼ିଥିଲା ଯେ ଯୁବକଙ୍କୁ ଯକ୍ଷ୍ମା ହୋଇ ଦୁଇଟି ମେରୁଦଣ୍ଡ ହାଡ଼ରୁ ସଂକ୍ରମିତ ହୋଇଛି, ଯାହାଫଳରେ ପୂଜ ସୃଷ୍ଟି ହୋଇ ମେରୁଦଣ୍ଡ ଉପରେ ଗଭୀର ପ୍ରଭାବ ପଡ଼ିଛି। ଏକକାଳୀନ ମେରୁଦଣ୍ଡ ଯକ୍ଷ୍ମାର ଦ୍ୱିଗୁଣିତ ଓ ଦୀର୍ଘକାଳୀନ ଗେମିଂ ନିଶାର ପ୍ରଭାବ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିଲା, ଯାହାର ଚିକିତ୍ସା କରିବା ଡାକ୍ତରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଏଭଳି ସମସ୍ୟାକୁ ସଠିକ୍ ଭାବରେ ଚିକିତ୍ସା କରିବା ପାଇଁ ଡାକ୍ତରୀ ଟିମ୍ ମେରୁଦଣ୍ଡ ନାଭିଗେସନ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରିଥିଲେ। ତେବେ ନିଜ ପିଲାଙ୍କୁ ମୋବାଇଲ ଠାରୁ ଦୂରରେ ରଖିବା ପାଇଁ ଡାକ୍ତର ଓ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଏଭଳି ରୋଗ ପିଲାଙ୍କ ଜୀବନରେ କେଉଁ ମୁହୂର୍ତ୍ତରେ ନେଇଯିବ, ବିଶେଷଜ୍ଞ କହିଛନ୍ତି। ଏଭଳି ରୋଗ ପିଲାଙ୍କ ଜୀବନ କେଉଁ ମୁହୂର୍ତ୍ତରେ ନେଇଯିବ ବୋଲି ବିଶେଷଜ୍ଞ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।